ଅପରେସନ୍ ସିନ୍ଦୂର ଅପ୍ରତ୍ୟାଶିତ ଲକ୍ଷ୍ୟ ହାସଲ କରିଛି। ଆନ୍ତର୍ଜାତିକ ସୀମାରେଖା 100 କିଲୋମିଟର ଭିତରେ ପଶି ଭାରତ ପାକିସ୍ତାନରେ ଥିବା ଆତଙ୍କୀଙ୍କ ଶିବିରକୁ ନଷ୍ଟ କରିଛି ଭାରତ। ଅନେକ ସନ୍ତର୍ପଣତାର ସହ ଭାରତ ସେନା ଏହି କାର୍ଯ୍ୟ କରିଛନ୍ତି। ଏହି ଯୁଦ୍ଧ ଭିତରେ ଅନେକ ଲୋକ ନିଜର ଅନେକ ମତ ରଖିଥିବା ବେଳେ ବିଜେପି ମୁଖପାତ୍ର ତଥା ପୁରୀର ସାଂସଦ ସମ୍ବିତ ପାତ୍ର ନିଜର ଏକ ସକାରାତ୍ମକ ମତ ବ୍ୟକ୍ତ କରିଛନ୍ତି। ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ବିଜେପି ମୁଖପାତ୍ର ତଥା ପୁରୀର ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଭାରତ ରାଜନୀତିକ ଦଳ, ସାଧାରଣ ଜନତାଙ୍କ ଅଦ୍ଭୁତପୂର୍ବ ଏକତା ଏହି ଯୁଦ୍ଧ ମାଧ୍ୟମରେ ଦେଖିବାକୁ ମିଳିଛି। ଏହି ଏକତା ଯୋଗୁଁ ଅପରେସନର 100% ସଫଳତାକୁ ଦର୍ଶାଉଛି ବୋଲି କହିଛନ୍ତି। ସାରା ପୃଥିବୀ ଏହି ମିଶନ ମାଧ୍ୟମରେ ଦେଖିଲା ଯେ ପାକିସ୍ତାନର ପ୍ରତିଟି କୋଣକୁ ନିଜ ଗୁଇନ୍ଦା ସ୍ଥିତିରେ ରଖିଛି। 23 ମିନିଟରେ ଅପରେସନର 9 ଆତଙ୍କବାଦୀ ଶିବିର ନଷ୍ଟ କରିଥିଲା ଭାରତ। ବିଶ୍ୱରେ ଏମିତି କେବେ କୌଣସି ଦେଶ କରିନାହିଁ। ଅପରେସନ୍ ସିନ୍ଦୂର ମାଧ୍ୟମରେ ପାକିସ୍ତାନର ଆତଙ୍କୀ ଅଡ୍ଡାକୁ ଭାରତ ଯେଭଳି ଭାବେ ନଷ୍ଟ କରିଛି, ତାହା ସାରା ପୃଥିବୀରେ ପ୍ରଶଂସା ସାଉଁଟୁଛି। ଭାରତୀୟ ସେନା ଅଦମ୍ୟ ସାହସ ପ୍ରଦର୍ଶନ କରିଛି ବୋଲି ସମ୍ବିତ ପାତ୍ର କହିଛନ୍ତି। ଏହାଦ୍ୱାରା ପାକିସ୍ତାନ ଅନେକ କ୍ଷତି ସହିଛି। ଏଥିରେ ୫ଟି ପ୍ରମୁଖ ବିନ୍ଦୁ ହେଉଛି, ପାକିସ୍ତାନର ୯ଟି ଆତଙ୍କୀ ଆସ୍ଥାନ ନଷ୍ଟ ହୋଇଛି, ୧୧ଟି ବିମାନ ବନ୍ଦର ନଷ୍ଟ ହେବା ସହ 100 ଆତଙ୍କବାଦୀ ନିପାତ ହୋଇଛନ୍ତି, ୫୦ରୁ ଅଧିକ ପାକିସ୍ତାନୀ ଯବାନ ପ୍ରାଣ ହରାଇଛନ୍ତି ବୋଲି କହିଛନ୍ତି ସମ୍ବିତ ପାତ୍ର। ଏହି କ୍ଷତି ପାକିସ୍ତାନକୁ ଯୁଦ୍ଧ ବିରତି କରିବାକୁ ବାଧ୍ୟ କରିଥିଲା, କିନ୍ତୁ ଏହା ଯୁଦ୍ଧ ବିରତି ନୁହେଁ, ଏହା ଏକ ବୁଝାମଣା। ଭାରତ ଯେ କୌଣସି ମୁହୂର୍ତ୍ତରେ ଏହାକୁ ଏଡ଼ାଇପାରେ ବୋଲି କହିଛନ୍ତି ସମ୍ବିତ। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସମ୍ବିତ ପାତ୍ର କହିଛନ୍ତି, ଅପରେସନ୍ ସିନ୍ଦୂର ବିଷୟରେ ସାରା ଭାରତ ଜାଣିଛି। ଗତକାଲି ମଧ୍ୟ 3 ଡିଜିଏମ୍ଓ ସାରା ଦେଶବାସୀଙ୍କୁ ଜଣାଇଛନ୍ତି। ସାଧାରଣ ଭାଷାରେ ମୁଁ ଏ ବାବଦରେ ସୂଚନା ଦେବାକୁ ଯାଉଛି, କେମିତି ଭାରତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। 22 ତାରିଖ ଦିନ ପହଲଗାମରେ 26 ଲୋକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ପାକିସ୍ତାନ ଦ୍ୱାରା ପ୍ରଶିକ୍ଷଣ ପାକିସ୍ତାନୀ ନାଗରିକ 25 ଜଣ ଭାରତୀୟଙ୍କୁ ହତ୍ୟା କରିଥିଲେ। ପ୍ରଧାନମନ୍ତ୍ରୀ ସେତେବେଳେ ବିଦେଶରେ ଥିଲେ ଏବଂ ଆସିବା କ୍ଷଣି ବିହାର ଭୂମିରୁ କହିଥିଲେ ଯେ ଆତଙ୍କବାଦ ବିରୁଦ୍ଧରେ ଆକ୍ରମଣ ହେବ। ଏହି ପ୍ରତିଶୋଧ ଆତଙ୍କବାଦୀଙ୍କ କଳ୍ପନାର ବାହାରେ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆମେ ଆତଙ୍କୀ ଠିକଣାକୁ ମାଟିରେ ମିଶାଇବୁ ବୋଲି ମଧ୍ୟ କହିଥିଲେ। ଆଉ ସେହି ନିର୍ଣ୍ଣୟକୁ ସ୍ୱୀକାର କରିଛନ୍ତି ସେନା। 14 ଦିନ ଧରି ପୁରା ଭାରତ ବର୍ଷରେ ଏକ ଚାପ ଉତ୍ତେଜନାର ବାତାବରଣ ଥିଲା। ଅନେକ ବୁଝି ବିଚାରି ରଣନୀତି ପରିଚାଳନା କରାଯାଇଥିଲା। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ହୋଇଥିଲା। ପୂର୍ବରୁ ପାକିସ୍ତାନ ଏ ବାବଦରେ ସଜାଗ ଥିଲା, କିନ୍ତୁ ପାକିସ୍ତାନ ଜାଣିପାରିଲା ନାହିଁ କେବେ ଆକ୍ରମଣ ହେବ। ଏହି ଯୁଦ୍ଧରେ ଅନେକ ଅଣସାମରିକ ବିଷୟ ରହିଛି। ଏଥିରେ ସିନ୍ଧୁ ଚୁକ୍ତି ବାତିଲ, ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବାଣିଜ୍ୟ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରି ପାକିସ୍ତାନର ଅର୍ଥନୀତି ଉପରେ ଆକ୍ରମଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ 30 ରାଷ୍ଟ୍ର ସହ ଆଲୋଚନା କରିଥିଲେ। ଏହି ସମସ୍ତ ଦେଶଗୁଡ଼ିକ ଭାରତକୁ ସମର୍ଥନ କରିଥିଲେ। ଇସଲାମିକ ବିଶ୍ୱର ସବୁଠାରୁ ବଡ଼ ଦେଶ ଭାବେ ପରିଚିତ ସାଉଦି ଆରବ, UAE ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଏହି ଲଢ଼େଇ ହୋଇଥିଲା। 50 ବର୍ଷରୁ ଅଧିକ ସମୟ ହେଲା ଯାହା କେବେ ବ୍ୟବହାର କରାଯାଇ ନଥିଲା, ତାହା ବ୍ୟବହାର କରି ଭାରତ ଉଲ୍ଲେଖନୀୟ ଭୂମିକା ନେଇଛି। ତେବେ ଦର୍ଶକ ବନ୍ଧୁ, ସମ୍ବିତ ପାତ୍ର ଯାହା କହିଛନ୍ତି, ଆପଣମାନେ ମଧ୍ୟ କେଉଁଠି ନା କେଉଁଠି ଏହାକୁ ସମ୍ମତି ପ୍ରକାଶ କରୁଥିବେ। ତେବେ ନିଜସ୍ୱ ମତାମତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।